Hi friends, welcome my channel MS Study Center. Friends, ଆଜିର ଭିଡ଼ିଓ ଦେଖିବା ଏଇ ଯେଉଁ ଫାୟାର, ଆପଣ ଯେଉଁ ଅପକମିଂ ଇଭେଣ୍ଟ ଅଛି କେଉଁଟା ଆମର ଫାୟାର, ତାହା ରିଲେଟେଡ଼ ଟୋଟାଲ୍ ଦେଖିବା। ଏଇ ଯେଉଁ ଲେଟରଟା ଦେଖୁଛନ୍ତି, ଇଏ ହେଉଛି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର ଲେଟରଟା। ଫାୟାର ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଚେଞ୍ଜ ହେଇଛି। ଆଜି ଭିଡ଼ିଓରେ ଆମେ ଟୋଟାଲି ସିଲାବସ୍ ଦେଖିବା। ଲାଷ୍ଟକୁ ଏ ସିଲାବସ୍ ଡିସ୍କସନ୍ କରିସାରିଲା ପରେ ଆପଣଙ୍କୁ ଫାୟାର କେବେ ବାହାରିବ, OSAP IRB କେବେ ବାହାରିବ, ଆଉ ଆପଣଙ୍କର ଏବେ ଯେଉଁ ରହିଲା ଡିଷ୍ଟ୍ରିକ୍ଟରେ ଯେଉଁ ସରିଲା ତା ରେଜଲ୍ଟ, ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟର ସେକେଣ୍ଡ ରାଉଣ୍ଡ ଆସିବ କି ନାହିଁ, ସେ ରିଲେଟେଡ଼ ପୁରା ଡିସ୍କସନ୍ କରିବି। ତାହା ପୂର୍ବରୁ ଆପଣଙ୍କୁ ଫାଷ୍ଟ ମୁଁ ସିଲାବସ୍ଟା କହିଦେଉଛି ଯେ ଫାୟାର ସିଲାବସ୍ କ'ଣ କ'ଣ। କ'ଣ ପାଇଁ ନା ଫାୟାର ବହୁତ ଜଲ୍ଦି ଆପଣଙ୍କୁ ବାହାରିବାକୁ ଚାଲୁଛି। ଆପଣ ଯଦି ଡିଷ୍ଟ୍ରିକ୍ଟ ପୋଲିସ ବା ଏ ଯେଉଁ ଓଡ଼ିଶା ପୋଲିସରେ ବାହାରିଥିଲା, ଯଦି ଆପଣ କଟିଛନ୍ତି, କିଛି ସେଥିରେ ମନ ଦୁଃଖ କରିବା ନାହିଁ। ପୁରା ପୁରା ତାକୁ ଭୁଲି ଯାଆନ୍ତୁ, କ'ଣ ହେଇଥିଲା କିଛି ନାହିଁ, ତାକୁ ଭୁଲିକି ଏବେଠାରୁ ଆପଣ ଫାୟାର ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ଆପଣ ଜାଣିଥିବେ, ଯେକୌଣସି ଏବେ ଦୁଇଟା ଏକ୍ଜାମ୍ ଦେଲେ, ଗୋଟେ ଜେଲ୍ ୱାର୍ଡ଼ର ଆଉ ଗୋଟେ ଡିଷ୍ଟ୍ରିକ୍ଟ ପୋଲିସ, କେତେ ସମୟ ଆପଣଙ୍କୁ ସେ ଟାଇମ୍ ଦେଉଛି ପ୍ରିପାରେସନ୍ ପାଇଁ। ସେମିତି ଆପଣ ଅନେଇଥିବେ ଫାୟାର କେବେ ବାହାରିବ, କେବେ ବାହାରିବ। ଫାୟାର ବାହାରିଯିବ, କିନ୍ତୁ ଆପଣ ପ୍ରିପାରେସନ୍ କରିପାରିବେନି। ଯେମିତି ଡିଷ୍ଟ୍ରିକ୍ଟ ପୋଲିସରେ ଆପଣ ଭୁଲ କଲେ, ସେଇ ଡିଟୋ ସେମ୍ ଭୁଲ ତୁମେ କରିବ। ତେଣୁକରି ଫାଷ୍ଟ ମୁଁ ସିଲାବସ୍ଟା ଆପଣଙ୍କୁ କହିଦେଉଛି, ସିଲାବସ୍ କ'ଣ, ହାଇଟ୍, ୱେଟ୍, ଏଜ୍ ସବୁ କହିଦେଉଛି। ଆଉ ବାକି ରହିଲା ଆପଣ ଯେଉଁ କହୁଛନ୍ତି କି ଆମର ଯେଉଁ ଏଜ୍ ରିଲାକ୍ସେସନ୍ ଯେଉଁଟା ଅଛି କୋଭିଡ଼ ପାଇଁ, ସେଇଟା ମିଳିବ କି ନାହିଁ, ସେଇଟା ଡିଟେଲ୍ କହିବି। ଆପଣ ଦେଖନ୍ତୁ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ଆପଣଙ୍କୁ 8ରୁ 10 ମିନିଟ୍ ଭିତରେ ମୁଁ ସରେଇଦେବି। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି? ଏଇ ଯେଉଁ ଫାୟାର ସର୍ଭିସ୍ ଦେଇଛି, ଏହାର ରିକ୍ରୁଟମେଣ୍ଟଟା କ'ଣ? ଇଏ ପୁରା ଆପଣଙ୍କର ଗୋଟିଏ କ'ଣ ହେବ ନା ଯେମିତି ଇଣ୍ଟରଭ୍ୟୁ ହେବା ଟାଇପ୍ର, ସେମିତି ଆପଣଙ୍କର ଏ ଫାୟାରଟା ଇଣ୍ଟରଭ୍ୟୁ ହେବ। ଏଇଠି ଦେଖନ୍ତୁ କ'ଣ ଦେଇଛି। ଏଇ ଯେଉଁ ଫାୟାରମ୍ୟାନ୍ କ'ଣ, ଆପଣ ସ୍ପେସିଆଲି ଦୁଇଟା ପୋଷ୍ଟ ପାଇଁ ଇଲିଜିବଲ୍ ହେବେ, ଗୋଟିଏ ଫାୟାରମ୍ୟାନ୍, ଗୋଟିଏ ଫାୟାର ଡ୍ରାଇଭର। ଏ ଯେଉଁ ରହିଲା, ଇଏ ସବୁ ତାଙ୍କ ଡିପାର୍ଟମେଣ୍ଟାଲି ପ୍ରମୋସନ୍। ଆ ଦେହରେ ଆପଣ କିଛି ନେନ୍ ଦେନ୍ ନାହିଁ। ଆପଣ ଦୁଇଟା, ଗୋଟେ ଫାୟାରମ୍ୟାନ୍ ଆଉ ଗୋଟେ ଫାୟାର ଡ୍ରାଇଭର, ଏଇ ଦୁଇଟା ପୋଷ୍ଟ। କେତେ ପୋଷ୍ଟ ବାହାରିବ? 1000, 1000 ପ୍ଲସ୍ ବାହାରିବ। କ'ଣ ପାଇଁ ନା 956 ପୋଷ୍ଟ ଭ୍ୟାକେନ୍ସି ଥିଲା ଅଲରେଡ଼ି। ଫାୟାର ଆପଣ ଜାଣିଛନ୍ତି, ଟେଣ୍ଡର ହେରିକା ସବୁ ସରିଛି। ପୂର୍ବରୁ ଭିଡ଼ିଓ କରି ମଧ୍ୟ ଆପଣଙ୍କୁ ଜଣେଇଛି। ଆପଣ ଦୁଇଟା, ଏଇ ଯେଉଁ fireman, fire driver। Fire driver ପାଇଁ ହେଲେ ଆପଣଙ୍କୁ କ'ଣ ଦରକାର ନା DL ଦରକାର, କିନ୍ତୁ ଫାୟାରମ୍ୟାନ୍ ପାଇଁ ଆପଣଙ୍କୁ କିଛି ଦରକାର ନାହିଁ। ଜେନେରାଲ ଯାହା କ୍ରାଇଟେରିଆ ଇଲିଜିବିଲିଟି ଦେଇଥିବ, ସେଇଗୁଡ଼ା ଦେଖିବା। ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଦେଖନ୍ତୁ, ଏ ଯେଉଁ ଦେଇଛି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କ'ଣ, ଏଇଟା ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ମେଥଡ଼ ହେବ। ଯେମିତି ଆପଣ ଇଣ୍ଟରଭ୍ୟୁ ଦିଅନ୍ତି, ଫିଜିକାଲ, ରିଟିନ୍, ରନିଂ, ସେଇ ଟାଇପ୍ର। ଏଇ ଦେଖନ୍ତୁ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ଆପଣ କେଉଁ ଟାଇପ୍ର ହେବ? ଫାଷ୍ଟ ଆପଣ ଦେବେ ରିଟିନ୍ ଦେବେ, ତାପରେ physical standard, physical efficiency, medical। Total ଆପଣ ଚାରିଟା ୱେରେ ହେବ। ଯେମିତି ଡିଷ୍ଟ୍ରିକ୍ଟ ପୋଲିସ ଦେଇଥିଲେ, ସେମ୍ ୱେରେ ଚାରିଟା ହେବ। ଆଉ ପୂର୍ବ ପାଟର୍ନ, ପୂର୍ବ ଫାୟାର ଆପଣ କ'ଣ ଦେଇଥିଲେ କ'ଣ, ତାକୁ ଟୋଟାଲି ଭୁଲନ୍ତୁ। ଏଇ ପାଟର୍ନର ଏବେଠାରୁ ପ୍ରିପେୟାର ହୁଅନ୍ତୁ। ଯଦି ପ୍ରିପେୟାର ହେଇନାହାନ୍ତି, ମୁଁ ବର୍ତ୍ତମାନ ଟୋଟାଲି OSAP, IRB, fire ତିନିଟା ପାଇଁ କ୍ଲାସ୍ କରୁଛି। ଆପଣ ଡେଲି ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଦେଇଛି MS study centre. ଆଉ ମୁଁ ଯାହା କ୍ଲାସ୍ କରୁଛି, ଆପଣ ନିଜେ ଯାଇ ଭ୍ୟୁ ନିଅନ୍ତୁ। ଏଇ ଯେଉଁ ଦେଇଛି ରିଟିନ୍, ଫାଷ୍ଟ ଆପଣ ଦେବେ 100 ମାର୍କ, ଆଉ ଯାହା ରହିଲା ଆପଣଙ୍କର କ୍ୱାଲିଫାଇଂ। କ୍ୱାଲିଫାଇଂ ମାନେ କିଛି ମାର୍କ କାଉଣ୍ଟ ହେଉନି। ସିଲେକ୍ସନ୍ କେଉଁଥିରୁ ହେବେ ଆପଣ? ଏଇ 100 ମାର୍କ ରିଟିନ୍ ଟେଷ୍ଟ ଯେଉଁ ଦେବେ, ଏଇ 100 ମାର୍କରୁ ଆପଣ ରିଟିନ୍ ଟେଷ୍ଟ ହେବେ। ଆଉ ଇଲିଜିବିଲିଟି ମାନେ ଆପଣ କ୍ରାଇଟେରିଆ କ'ଣ ଦରକାର? ଦେଖନ୍ତୁ, ମିନିମମ୍ ଆପଣଙ୍କୁ 18 ବର୍ଷ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 25 ବର୍ଷ ହେଇଥିବ। ଏଇଟା ହେଉଛି କ'ଣ ନା UR ପାଇଁ। ତାହା ବାଦ ଆପଣ ଯେଉଁ ରହିଲେ SEBC ହେଉ, SC, ST, ତାଙ୍କ ପାଇଁ ତାଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଦେଇଛି, 5 ବର୍ଷ ତାଙ୍କୁ ରିଲାକ୍ସେସନ୍ ମିଳିବ। ବାକି ଆପଣଙ୍କର ଏଇଠି ହେଉଛି ଯେଉଁ ରହିଲା କ'ଣ ନା କୋଭିଡ଼ ପାଇଁ ସାର୍ ଏଜ୍ ମିଳିବ ନା ନାହିଁ? କୋଭିଡ଼ ପାଇଁ ଏଜ୍ ମିଳିବ କି ନାହିଁ? କ'ଣ ପାଇଁ? ଦେଖନ୍ତୁ, କୋଭିଡ଼ ପାଇଁ ଏଜ୍ ମିଳିବ ନାହିଁ, ସେଇଟା କେହି କହିପାରିବେନି। ମୁଁ କହିପାରିବିନି, କେହି କହିପାରିବେନି। ସେଇଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ହେଇପାରିବ, ଯଦି ଦେଇଥିବେ, ନହେଲେ ନାହିଁ। ଯେମିତି ଡିଷ୍ଟ୍ରିକ୍ଟ ପୋଲିସ କେସ୍ କରିକି ହେଲା, ସେଇ ଟାଇପ୍ର ଆପଣ ହେଇପାରେ। କିନ୍ତୁ ଯେତେ ଦୂର ଲାଗୁଛି, ଯେତି ଦେଇଦେଲା ତ ଆପଣଙ୍କ ପାଇଁ ଭଲ। ଯଦି ନଦେଲା, ଆପଣ ପୁଣି ଅଛି ନ୍ୟାୟପାଳିକାର ସାହାଯ୍ୟ ନେଇକି କରିପାରିବେ। ଏନିୱେ, ସେଥିରେ କିଛି ନାହିଁ, କିନ୍ତୁ ମିଳିଗଲେ ବେଟର୍ ହେବ ଆପଣଙ୍କ ସମସ୍ତଙ୍କ ପାଇଁ। ନେକ୍ସଟ କ'ଣ? ଏଇ ଯେଉଁ ଦେଇଛି କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ମିନିମମ୍ ଆପଣ କ'ଣ ନା +2 ମାଗିଛି। କେତେ ନା ମିନିମମ୍ +2, 10th ନାହିଁ। ମିନିମମ୍ ଆପଣଙ୍କୁ କ୍ୱାଲିଫିକେସନ୍ଟା କେଉଁଟା ମାଗିଛି ନା +2। +2 ଯଦି ଆପଣ ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ବା ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଆପଣ ଷ୍ଟ୍ରିମ୍ରେ ପାସ୍ କରିଥିବେ, ସେଇଟା ମିନିମମ୍ କ୍ୱାଲିଫିକେସନ୍ ଆପଣ କେତେ ମାଗିଛି ନା +2। ଏଇଠି ଗୋଟିଏ ଆପଣଙ୍କୁ ପଏଣ୍ଟ କହୁଛି। ଏଇଠି ଦେଖନ୍ତୁ, ଏଇଟା ତ ଆପଣ ଜାଣିଥିବେ, ହାଇଟ୍, ୱେଟ୍, ଚେଷ୍ଟ ସବୁ କେତେ। ଏଇଟା ହେଉଛି ଆମର SEBC, UR ଆଉ SC, ST ଆଉ କ'ଣ ନା SC ମାନଙ୍କ ପାଇଁ। ଏଇଠି ଗୋଟିଏ ଷ୍ଟାର ମାର୍କ କରି ମନେ ରଖନ୍ତୁ। ଏଥିରେ ଓମେନ୍, ଏଇ ତଳେ ଦେଖନ୍ତୁ, ଓମେନ୍ ଆଉ ପର୍ସନାଲ ଡିଭିଜନ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେଥିରେ ଏଥିରେ ଟୋଟାଲି ଫାୟାରମ୍ୟାନ୍ ଆଙ୍କୁ ଆଲାଉ ନାହିଁ ବା ଏମାନେ ଫର୍ମ ପକାଇ ପାରିବେନି, ରିଜେକ୍ସନ୍ ହେଇଯିବେ। ଆପଣ ରହିଲେ କିଏ ନା UR ରହିଲା, ଆଉ ଜଣେ ରହିଲେ SC, ST ଯେଉଁମାନେ ରହିଲେ, ତାଙ୍କର ହାଇଟ୍ ଅଲରେଡ଼ି ଆପଣ ଏବେ ଇଣ୍ଟରଭ୍ୟୁ ଦେଇଥିବେ।
ଏଇଟା ହେଉଛି ହାଇଟ୍ ୱେଟ୍ କାହାର? ୟୁଆର୍। ୟୁଆର୍ ହାଇଟ୍ କେତେ ନା 168 ସେଣ୍ଟିମିଟର ଆଉ ୱେଟ୍ ହେଉଛି ଆପଣ 55 କେଜି। ଆଉ SC ST ମାନଙ୍କର ଯେଉଁ ହେଲା, ତାଙ୍କର କେତେ ନା 163, 50 ଆଉ 76। ଏଇଟା ଆପଣ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ପାଇଁ ରଖିଦିଅନ୍ତୁ। ବାକି ରହିଲା ଏଥିରେ କେତେ ଟାଇମ୍ ସିଲେକ୍ସନ୍ ହେବ। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଗୋଟେ ଆପଣଙ୍କୁ କହିବି। ଆଉ ଆପଣ ଏଟାକୁ ଆଡ଼ିସନାଲ୍ ଯଦି ଡ୍ରାଇଭିଂ ଫାଇଭିଂ ଯାଇଛନ୍ତି, ବଢ଼ିଆ ହେବ, ଆପଣ ଜାଣିପାରିବେ। ଏଇଠି ଯେଉଁ ଦେଇଛି ରିଟିନ୍ ରିକ୍ରୁଟମେଣ୍ଟ କେଉଁଠି ହେବ ନା ଆପଣ ଯେଉଁ ରିଟିନ୍ଟା ହେବ, ସେ ଗୋଟେ OMR ସିଟ୍ରେ ହେବ। କେଉଁଠି ନା OMR। ଯେମିତି ଡିଟୋ ଆପଣ ଯେଉଁ ଦେଲେ ଓଡ଼ିଶା ପୋଲିସର ଯାହା, ସେଇ ଟାଇପ୍ର ଆପଣଙ୍କୁ ରିଟିନ୍ ହେବ। ଏକ୍ଜାମିନେସନ୍ ଫିସ୍ କିଛି ଆପଣ ଦେବେନି। ବାକି ରହିଲା କ'ଣ କ'ଣ, ଏ ଦେଖନ୍ତୁ, ଏଥିରେ କ'ଣ କ'ଣ ପଡ଼ିବ ପୁରା ଆପଣଙ୍କୁ ଏ ଦେଇଦେଲା। ଦୁଇଟି ପୋଷ୍ଟ ମୁଁ ଆପଣଙ୍କୁ କହିଥିଲି, କେତୋଟି ନା ଦୁଇଟି ପୋଷ୍ଟ। ଗୋଟିଏ କ'ଣ ନା ଫାୟାରମ୍ୟାନ୍, ଆଉ ଗୋଟିଏ କ'ଣ ନା ଫାୟାର ଡ୍ରାଇଭର। ଫାୟାରମ୍ୟାନ୍ର ଦେଖନ୍ତୁ, ଏଇଟା ହେଉଛି ସିଲାବସ୍। କ'ଣ କ'ଣ ପଡ଼ିବ ନା English, Odia, general study, computer, IT skill। ଆଉ ଫାୟାର ଡ୍ରାଇଭର ଖାଲି କ'ଣ ଗୋଟିଏ ସେ ଆଡ଼୍ କରିଛି। କ'ଣ ଦେଖନ୍ତୁ, ପୁରା ତଳେ ଦେଇଦେଇଛି କ'ଣ ନା ଟ୍ରେଡ୍। ଏ ଯେଉଁ ଡ୍ରାଇଭର ଦେବେ, ଡ୍ରାଇଭର ବାବଦରେ ପଡ଼ିବ। ଟ୍ରେଡ୍ ମାନେ ଡ୍ରାଇଭର ବାବଦରେ କ'ଣ ନା ଧର ଗୋଟେ ସିମ୍ବଲ ଦେଇଥିବେ, right turn symbol, left turn symbol, ଆଗକୁ ଯେଉଁ ଜିଗ୍ ଥିବ, ଏଇ ଟାଇପ୍ର ଆପଣ ସିମ୍ବଲ ଦେଇଥିବେ। କେତେ ମାର୍କ ନା 100 ମାର୍କ। କେତେ ସମୟ ନା 120 ମିନିଟ୍, ମାନେ 2 ଘଣ୍ଟା। ଆଉ ଏଥିରେ ମାଇନସ୍ ମାର୍କିଂ ଅଛି ନା ନାହିଁ ଦେଖନ୍ତୁ, ଏଇଠି ପୁରା ଦେଇଛି କ'ଣ ନା ଇଏ ପୁରା ମେନସନ୍ କରୁଛି, ଏଇଟା OMR ସିଟ୍ରେ ହେବ। କେଉଁଥିରେ ପିଲା ହେବ ନା OMR seat. ଦେଖନ୍ତୁ, ପୁରା ଇଏ ଲେଖିଛି OMR, ମାନେ ଯେଉଁଟା ଆପଣ ଖାତା ପେନ୍ ଅଫଲାଇନ୍ରେ ପରୀକ୍ଷା ହେବ। ଆଉ କ'ଣ ଦେଇଛି? ନେଗେଟିଭ୍ ମାର୍କିଂ ଅଛି କେତେ? 0.25। ଆଉ ଦେଇଛି ଫିଜିକାଲ ଏଫିସିଏନ୍ସି ପାଇଁ ସବୁଠୁ very very most important, physical efficiency ପାଇଁ ମୋର୍ ଦ୍ୟାନ୍, ଦେଖନ୍ତୁ ଏ ଦେଇଛି କେତେ, not more than, ମାନେ ତିନି ଗୁଣା ପିଲା ରଖିବ। ଯଦି 100 ପୋଷ୍ଟ ଆପଣଙ୍କର ବାହାରିଛି, ତାହେଲେ 300 ପିଲା ରଖିବ। ବାକି କ'ଣ କରିବେ? କିନ୍ତୁ ଦେଖନ୍ତୁ, ଏଇଟା ବହୁତ ଟଫ୍ ହେବ। କ'ଣ ପାଇଁ ନା ଫିଜିକାଲ ଏଥିରେ ସାତୋଟି ଇଭେଣ୍ଟ ଅଛି। ସିଏ ଦେଇଛି physical standard and physical efficiency not more than three time। ଆପଣ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଫାଇଭ୍ ଟାଇମ୍ ରଖିକି କ'ଣ ନା ଭ୍ୟାକେନ୍ସି ପଡ଼ିବାକୁ ଯାଉଛି। ବାକି ଏଥିରେ ଦେଇଛି ଥ୍ରୀ ଟାଇମ୍ସ, ପୁଣି ଅଧିକା ଫିଜିକାଲ। ଆପଣ ଏଥିରୁ ସିଓର ରୁହନ୍ତୁ, ଫାୟାର ମ୍ୟାନ୍ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ପଡ଼ିବ। ତେଣୁକରି ଆପଣ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ। ଆଉ ଦେଖନ୍ତୁ, ସବୁତିକ +2 ଷ୍ଟାଣ୍ଡାର୍ଡ଼ ଲେବୁଲ୍ରେ ଆସିବ। ଏ ଟୋଟାଲି ସିଲାବସ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା ଦେଇଦେବି PDFଟା। ଏଇଟା ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍, ଜେନେରାଲ ସାଇନ୍ସ, ଆଉ କ'ଣ ରହିଲା, ଯାହା ଦେଇଛି ଏଇଟା ସିଲାବସ୍। ଆଉ ବାକି ରହିଲା କ'ଣ କ'ଣ, ଏଇଠି ଦେଖନ୍ତୁ, ଆପଣ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା PET ଦେବେ, କ'ଣ କ'ଣ ଦେବେ? ଗୋଟେ ହେଲା ଲୋଡ଼ିଂ କ୍ୟାରିଂ। ଲୋଡ଼ିଂ କ୍ୟାରିଂ ମାନେ କ'ଣ? ସେଇଟା ହେଉଛି ବାଲି ବସ୍ତା। ଆପଣ ବାଲି ବସ୍ତା ବୋହିବେ। କେତେ ନା 63 କେଜି ବାଲି ବସ୍ତାକୁ 100 ମିଟର ମିନିମମ୍ ଗୋଟିଏ ମିନିଟ୍ ଭିତରେ ଆପଣ ବୋହିବାର ଅଛି। କେତେ ନା 63 କେଜି ବାଲି ବସ୍ତାକୁ 100 ମିଟର ଗୋଟିଏ ମିନିଟ୍ ଭିତରେ ପହଞ୍ଚିବେ। ଯଦି ନ ପହଞ୍ଚୁନି, ଆପଣ କହିଯାଉଛନ୍ତି ନା ଡିସ୍କ୍ୱାଲିଫାଏ। ନେକ୍ସଟ ସେକେଣ୍ଡ କ'ଣ ଦେଲା? ରୋପ୍ କ୍ଲାଇମ୍ବିଂ। ରୋପ୍ କ୍ଲାଇମ୍ବିଂ ମାନେ କ'ଣ ପିଲେ ନା ରସି ଚଢ଼ା। ଏ ଯେଉଁ ରସି ଚଢ଼ା ଦେଇଛି କେତେ ନା 6 ମିଟର। ଏଇ ଯେଉଁ 6 ମିଟର ପାଖାପାଖି ଆପଣଙ୍କର 20ରୁ 21 ଫୁଟ ଭଳିଆ ହେବ। କେତେ ନା 20ରୁ 21 ମିଟର। ଆକୁ କେତେ ଆପଣ ମିନିମମ୍ ଚଢ଼ିବେ ଦେଖନ୍ତୁ, 6 meter ground shall be using only in maximum ତିନିଟା ଆଟେମ୍ପ୍ଟ ଦିଆହେବ। କେତେ ନା ରସିଟା ଆପଣଙ୍କୁ ତିନିଟା ଆଟେମ୍ପ୍ଟ ଦିଆଯିବ। ଆପଣ ଏଥିରେ କ'ଣ କରିବେ? କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣ ଚେଷ୍ଟା କରିବେ ଏଇ ଯେଉଁ ରସି ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବେ, କାରଣ ସେକେଣ୍ଡ ଆଟେମ୍ପ୍ଟ କ୍ଲିୟର କରାଯିବନି, ଏଇଟା ଫାଷ୍ଟ ଆଟେମ୍ପ୍ଟରେ ଆପଣ କ୍ଲିୟର କରିବେ। ନେକ୍ସଟ ଦେଲା କ'ଣ ନା ସୁଇମିଂ ଦେଇଛି। ଏ ଯେଉଁ ସୁଇମିଂ ଦେଇଛି କେତେ ନା 100 ମିଟର ସୁଇମିଂ କେତେ ନା 8 ମିନିଟ୍ ଭିତରେ ଆପଣ 100 ମିଟର ବୋଥ୍ ଫାୟାରମ୍ୟାନ୍, ଫାୟାର ଡ୍ରାଇଭରକୁ ଦେଇଛି, ଆପଣ କ୍ୱାଲିଫାଏ କରିବାର ଅଛି। ନେକ୍ସଟ କ'ଣ ଦେଲା ନା ଡିରେ କ'ଣ ଦେଇଛି ନା 1600 ମିଟର। ଇଏ ବି ଦେଇଛି ବୋଥ୍ ଫାୟାରମ୍ୟାନ୍, ଫାୟାର ଡ୍ରାଇଭର ପାଇଁ କେତେ ନା 7 ମିନିଟ୍ ଭିତରେ। ଦେଖନ୍ତୁ, ରନିଂଟା ଠିକ୍ଠାକ୍ ଅଛି। ମେନ୍ ଆପଣ ରହିଲା କେଉଁଟା ନା ବାଲି ବସ୍ତା, ସୁଇମିଂ ଆଉ ରୋପିଂ, ଏଇ ତିନିଟା ଆପଣଙ୍କୁ ଜଗିବାର ଅଛି। ନେକ୍ସଟ ରହିଲା କେତେ ନା ହାଇ ଜମ୍ପ ଦେଇଛି କେତେ ନା 1.2 meter, three chance। ଏ ସବୁ ଥ୍ରୀ ଚାନ୍ସ, ଥ୍ରୀ ଚାନ୍ସ ଦେଇଛି, ଯଦି ନ କଲ ଡିସ୍କ୍ୱାଲିଫାଏ ହେଇଯିବ। ନେକ୍ସଟ କ'ଣ ଦେଇଛି ନା ବ୍ରଡ ଜମ୍ପ। ବ୍ରଡ ଜମ୍ପ ମାନେ କ'ଣ? ଆପଣ ଯେଉଁଟା ଆମେ କହୁଛେ ଲଙ୍ଗ ଜମ୍ପ। ଏଇ ଯେଉଁ ଲଙ୍ଗ ଜମ୍ପଟା ଦେଇଛି କେତେ ଆପଣ 3.6 ମିଟର, ଯେଉଁଟା ଏବେ ରିସେଣ୍ଟଲି ଆପଣ ଦେଲେ। ଆକୁ ମଧ୍ୟ ତିନୋଟି ଚାନ୍ସ, ସବୁ ତିନୋଟି ଚାନ୍ସ ଦେଇଛି। ଆପଣ ଚେଷ୍ଟା କରିବେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିବା ପାଇଁ। ନେକ୍ସଟ ଦେଇଛି କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରି ଦେଇଛି କେତେ ନା ଉଭୟ ବୋଥ୍ ଫାୟାରମ୍ୟାନ୍, ଫାୟାର ଡ୍ରାଇଭର ପାଇଁ ଦେଇଛି କେତେ ନା 25 ମିନିଟ୍ ଭିତରେ ଆପଣଙ୍କର କ୍ୱାଲିଫାଏ କରିବାକୁ ପଡ଼ିବ। ତେଣୁକରି ଆପଣ ଏଇ ଯେଉଁ ଦେଖନ୍ତୁ, ଏଇଟା ଖାଲି ଦେଖନ୍ତୁ, ଏଇଥିରୁ ଜାଣନ୍ତୁ ଫିଜିକାଲ କେତେ ଟପ୍ ଲେବୁଲ୍ ହେବ। ତେଣୁକରି ଆପଣ ଯଦି ଏବେ ଫାୟାରମ୍ୟାନ୍ ପାଇଁ ଯୋଗ୍ୟ ହେବା ଚାହୁଁଛନ୍ତି, ଆପଣ ଏବେଠାରୁ ଫିଜିକାଲ ୱିଥ୍ ଆପଣ କ'ଣ ନା ରିଟିନ୍। କାରଣ ଏଇଟା ବୋଥ୍, ଯାହାର ବୋଥ୍ ଭଲ ହେଉଥିବ ସେଇ ପିଲା ପାଇବେ। ଖାଲି ଫିଜିକାଲ୍ ଭଲ ହେଲେ ପାଇବନି କି ରିଟିନ୍ ଭଲ ହେଲେ ପାଇବନି। ବୋଥ୍ ଫିଜିକାଲ୍ ଆଣ୍ଡ ରିଟିନ୍ ଯିଏ କରୁଛ, ଫାୟାରମ୍ୟାନ୍ ପାଇଁ ଆପଣ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ନେକ୍ସଟ କ'ଣ ଦେଲା ନା ଆପଣଙ୍କର NCC ଏରେ 1 ମାର୍କ, ବିରେ 1 ମାର୍କ, ଦୁଇରେ, ସିରେ, ଏରା ସବୁ 3 ମାର୍କ। ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ପାଇବେ। ଏଇ ଦୁଇଟା ଓଭରଅଲ୍ ଆଜି ଥିଲା ଏତିକି। ବାକି ମୁଁ ଆପଣଙ୍କୁ କହୁଛି କେବେ ଆପଣଙ୍କର ବାହାରିବ। ଦେଖନ୍ତୁ, ଏଇଠି ମୁଁ ଆଗ କହୁଛି, ଆଗେ ଆପଣଙ୍କର ଫାୟାରମ୍ୟାନ୍ ବାହାରିବ, ତାପରେ ଆପଣଙ୍କର OSAP IRE ବାହାରିବ। ଯଦି ଏ ଫାୟାରମ୍ୟାନ୍ ଫାଷ୍ଟ ବାହାରିବ, ତାହେଲେ ସାର୍ କେବେ ବାହାରିବ? ଦେଖନ୍ତୁ, ପୁରା ଏଇଟା ମାର୍ଚ୍ଚ ମାସ ସରିଗଲା, ମାର୍ଚ୍ଚ ମାସ ଭିତରେ କେବେ ବାହାରିବନି। ଆପଣଙ୍କର ବେଶୀ ପସିବିଲିଟି, 80% ପସିବିଲିଟି ଅଛି ଏପ୍ରିଲ ନହେଲେ ମେ, ତାଠାରୁ ଡେରି ହେବ ନାହିଁ। ଇଏ ବାହାରୁ ବାହାରୁ ତାପରୁ ବାଟାଲିୟନ୍ ବାହାରିବ। ଆଉ ଯେଉଁ ବାକି ରହିଲା, ଆପଣ ଯେଉଁ ଏବେ ଭ୍ୟାକେନ୍ସି ରହିଗଲା ଡିଷ୍ଟ୍ରିକ୍ଟ ପୋଲିସର, ସେକେଣ୍ଡ ଟାଇମ୍ ଡାକିବ କି? ଦେଖନ୍ତୁ, ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ପୋଲିସର ବେଶୀ ରହିଲା ଆପଣଙ୍କର କେଉଁଥିରେ ନା ଯେଉଁ ଝିଅମାନଙ୍କର, ଗାର୍ଲସ ମାନଙ୍କର ଟିକେ ବେଶୀ ରହିଛି ଆଉ ST category ରହିଛି। ବାକି ଓଭରଅଲ୍ କାଟେଗୋରୀରେ ସବୁ ଭ୍ୟାକେନ୍ସି ଫିଲ୍ଅପ୍ ହେବାର ହେଇଯିବ। ବାକି ଯେଉଁ ଏତିକି ରହିଲା, ଇଏ ଆସିବ କି ନ ଆସିବ ସେଇଟା ତାଙ୍କର ଚେୟାରମ୍ୟାନ୍ କହିବେ। କିନ୍ତୁ ଯଦି ନ ଆସିଲା, ଆପଣ ଯଦି OSAP IR ବାହାରିବ, ସେଥିରେ ଯଦି ଆପଣଙ୍କୁ ଏଇଟା କ'ଣ କରିବ ନା ମ୍ୟୁଚୁଆଲ୍ କରିକି ଯଦି ବାହାର କରିବ କରିବ, ନହେଲେ ସେକେଣ୍ଡ ଟାଇମ୍ ଆସିବାର ପସିବିଲିଟି ବହୁତ କମ୍। କ'ଣ ପାଇଁ ନା କ୍ଲିଅରଲି ମେନସନ୍ ହେଇଥିଲା ଆଡ଼ଭର୍ଟାଇଜ୍ ଯେ ସେକେଣ୍ଡ ଟାଇମ୍ କୌଣସି ଆସିବନି। ଯଦି ଆପଣ OSSS ଯେଉଁ ଫାୟାର ଆମର, ସରି, ଯେଉଁ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍, ସେଇ ଟାଇପ୍ର ଯଦି ଆସିଲା ତାହେଲେ ଆସିବ। କିନ୍ତୁ ଆଡ଼ଭର୍ଟାଇଜ୍, ଅଫିସିଆଲ ଆଡ଼ଭର୍ଟାଇଜ୍ ଡିଟେଲ୍ ମେନସନ୍ ହେଇଥିଲା ଯେ କୌଣସି ପ୍ରକାର ଆସିବ ନାହିଁ। ବାସ୍, ଏତିକି ଥିଲା। ଆଉ ଏବେ ମୁଁ କହୁଛି, ଆପଣ ଟୋଟାଲି ଏବେଠାରୁ କେବେ ଆସିବ ଫାୟାର ମୁଁ ପଢ଼ିବି, ସେମିତି ଯଦି ମୋଟିଭ୍ ରଖି ଆପଣ ଚାକିରିକି ଆଉଛନ୍ତି, ମୁଁ 100% ଦେଉଛି ଆପଣଙ୍କ ଚାକିରି ହେବ ନାହିଁ। କ'ଣ ପାଇଁ ନା ଆପଣଙ୍କୁ ଯେବେ ଫାୟାର ବାହାରିବ, ଆଜିକା ଡେଟ୍ ମନେ ରଖନ୍ତୁ, ମ୍ୟାକ୍ସିମମ୍ 30ରୁ 45 ଦିନ, ଦେଢ଼ ମାସ ବହୁତ ହେଇଗଲା। ଏତେ ଟାଇମ୍ ଦେବନି, ଯାହାଫଳରେ ଆପଣ ପଢ଼ିପାରିବେନି। ଯେଉଁ ଗୋଟା ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ଭୁଲ କଲେ, ସେ ଭୁଲକୁ ଆପଣ ନିଜେ ନିଜେ ସୁଧାରନ୍ତୁ। ଯାହାର ହେଇନି କିଛି ମନ ଭାଙ୍ଗନ୍ତୁନି। ଦେଖନ୍ତୁ, ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆଗକୁ ବାହାରିଛି। PO, junior assistant, RI, ARI, fire, OSAP, IRB, OSF, କେତେ ପୋଷ୍ଟ ଆପଣଙ୍କ ପାଇଁ ଆଗକୁ ବାହାରି ଅଛି। ଏବେଠୁ ଆପଣ ପୁରା ଦୃଢ଼ ସଂକଳ୍ପ କରନ୍ତୁ, ନାଇଁ ମୋର ଗୋଟିଏ ପୋଷ୍ଟ କ'ଣ ନା 2023ରେ ଗୋଟିଏ ପୋଷ୍ଟ ମୋର ଦରକାର, ସେଇ ହିସାବରେ ପଢ଼। ଦେଖନ୍ତୁ, ଆପଣ ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସରେ ପଢ଼ିଥିଲେ, ଏବେ ଫାୟାରରେ ସେଇ ହିଁ ପାଠ ପଢ଼ିବେ। ତା ବୋଲି ଡିଷ୍ଟ୍ରିକ୍ଟ ପୋଲିସର ପାଠ ଅଲଗା, ଫାୟାର ପାଠ ଅଲଗା ହେବନି, ଏକା ପାଠ। ଯଦି ସେ ପାଠଟା ସେଠି ଆପଣଙ୍କୁ କାମରେ ଆସିନି, 100% ମୁଁ କହିବି ଏଇଠି କାମରେ ଆସିବ। ପାଠ ଆପଣଙ୍କୁ କେବେ ହଇରାଣ କରିବନି। ଯେକୌଣସି ଏକ୍ଜାମରେ ଆପଣଙ୍କୁ ସେ କାମରେ କରେଇ ଦେଖିବ। ତେଣୁକରି ଆପଣ ପୁରା କଣ୍ଟିନ୍ୟୁଅସଲି ଆପଣ ରୁହନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କିଛି କୁଆଡ଼େ ଯାଆନ୍ତୁନି, ପୁରା ଡିଟେଲ୍ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ଜଏନ୍ ହୁଅନ୍ତୁ, ସବୁ ଡିଟେଲ୍ ଜାଣିପାରିବେ, କୁଇଜ୍ ମଧ୍ୟ କରିପାରିବେ। ଓଭରଅଲ୍ ଆଜି ଭିଡ଼ିଓ ଥିଲା ଏତିକି। ଯଦି ଆଉ କ'ଣ କିଛି ଜାଣିବାକୁ ଚାହୁଁଛ ବା କ'ଣ କିଛି ଅଛି, ଟେଲିଗ୍ରାମ ଚ୍ୟାନେଲ୍ ମୋତେ ମେସେଜ୍ କରିବ। Thank you, thanks for watching.